ସବୁ କିଛି ଠିକ୍ ଅଛି। ଭୋଳା ବାବାଙ୍କ ଆଶୀର୍ବାଦରୁ ଆଜି ଯେମିତି କିଛି ବି ଅସୁବିଧା ହେବନି।
ସୁନୟନା, ମୁଁ ସେ ଠେଲାକୁ ପୁରା କ୍ଲିନ୍ କରିଦେଲି। ଚାଲ, ଏ ଖାଇବା ଡିସ୍ ସବୁ ଠେଲାରେ ରଖିଦେବା। ମୁଁ ତମକୁ ହେଲ୍ପ କରିଦେଉଛି।
ଠିକ୍ ଅଛି ବିବେକ ବାବୁ।
ଚାଲ।
ମାମା, ମୁଁ ସ୍କୁଲ ପାଇଁ ରେଡି।
ଗୁଡ଼ିଆ, ତୋ ପେଟ କେମିତି ଅଛି?
ମାମା, ତମେ ଯୋଉ ଲେମ୍ବୁ ପାଣି ପିଇବାକୁ ଦେଇଥିଲ, ପେଟ ପୁରା ପରଫେକ୍ଟ। ମାମା, ପାପା, ଆଜି ମୋ ଏକ୍ଜାମ, ମତେ ବହୁତ ସାରା ଚକୋଲେଟ୍ ଦରକାର।
ଆଚ୍ଛା, ଏଇଠିକି ଆସିଲ।
Thank you papa, thank you ମାମା।
ଆଜି ମୋ ଗୁଡ଼ିଆର ଏକ୍ଜାମଟା ଭଲ ହବ ନା?
ୟେସ୍ ପାପା, ମୁଁ ଏଥର ସବୁ ସବଜେକ୍ଟରେ ଫୁଲ୍ ମାର୍କ ଆଣିବି।
Very good.
ଗୁଡ଼ିଆ, ପାଠ କେବଳ ମାର୍କ ଆଣିବା ପାଇଁ ପଢ଼ାଯାଏନି, ପାଠ ପଢ଼ାଯାଏ ଜ୍ଞାନ ବଢ଼ିବା ପାଇଁ, ଆଉ ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ଏକ୍ଜାମରେ ତୋର ଯେଉଁ ମାର୍କ ଆସିବ ସେସବୁ ତ ଭବିଷ୍ୟତ ନିର୍ଣ୍ଣୟ କରିବନି, କିନ୍ତୁ ହଁ, ସେସବୁ ତତେ ଆଗକୁ ପଢ଼ିବାରେ ହେଲ୍ପ କରିବ। ଗୁଡ଼ିଆ, ଜୀବନରେ ବହୁତ ଚ୍ୟାଲେଞ୍ଜ ଆସିବ, ତତେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ହଁ, ବେଳେବେଳେ ତତେ ଲାଗିବ ମୁଁ ଫେଲ୍ ହେଇଯିବି, କିନ୍ତୁ ତୁ କେବେ ବି ହାର ମାନିବୁନି। ତୁ ନିଜ ଉପରେ ଆଉ ଭୋଳା ବାବାଙ୍କ ଉପରେ ଭରସା ରଖିବୁ। ଦେଖିବୁ ଗୁଡ଼ିଆ, ସବୁ କିଛି ଠିକ୍ ହେଇଯିବ।
ଓକେ ମାମା, ମୁଁ ତମ କଥା ସବୁବେଳେ ମନେ ରଖିବି।
ଆଚ୍ଛା ସୁନୟନା, ଏତେ ସାହସ ଆଉ ଏତେ ଭଲ ଭଲ କଥା ତମ ମନକୁ ଆସେ କେମିତି?
ମାମା, ପାପା, ମୁଁ ଏବେ ସ୍କୁଲ ଯାଉଛି।
ହଁ।
ବାଏ ମାମା, ବାଏ ପାପା।
ବାଏ। ବିବେକ ବାବୁ, ଜଲ୍ଦି ଫେରି ଆସିବ। ଗୁଡ଼ିଆ ଯେମିତି ଆମ ଜୀବନ, ତମେ ବି ସେମିତି ମୋ ଜୀବନ।
ଗୁଡ଼ିଆ,
ଗୁଡ଼ିଆ।
ଗୋଟେ ମିନିଟ୍ ମାମା। ଦେଖି, ହାତ ଦେଖି। ଗୁଡ଼ିଆ, ଏ ବ୍ୟାଣ୍ଡକୁ ତମେ ସବୁବେଳେ ସମ୍ଭାଳିକି ପାଖରେ ରଖିବ, ହେଲା?
ହଁ ଗୁଡ଼ିଆ।
ଏ ବ୍ୟାଣ୍ଡ ତମକୁ ସବୁବେଳେ ମନେ ପକେଇଦବ ଯେ ତମେ ହଉଛ ତମ ବାପା ଆଉ ମାମାଙ୍କର ଜୀବନ। ଆଉ ଏଇଟା ଏକଥା ବି ମନେ ପକେଇଦବ ଯେ ତମେ ନିଜର ସବୁବେଳେ କେୟାର ନବ।
ଓହୋ, ଆଜି ସକାଳୁ ସକାଳୁ ମୁଁ ମାମା ପାପା ଠାରୁ ଏତେ କଥା ଶୁଣି ମୋ ପାଠ ଭୁଲିଗଲିଣି।
ଆଚ୍ଛା ଓକେ, ଚାଲ ଏବେ ମୁଁ ତମକୁ ସ୍କୁଲରେ ଛାଡ଼ି ଦେଇକି ଆସିବି।
ପାପା, ମୋର ଗୋଟେ ଫ୍ରେଣ୍ଡ ହିଁ ପାଖରେ ରହୁଛି, ମୁଁ ତା ସାଙ୍ଗରେ ଚାଲିଯିବି।
ଆଚ୍ଛା ଓକେ,
ବାଏ ମାମା, ବାଏ ପାପା।
ବାଏ।
ବାଏ ଗୁଡ଼ିଆ। ବିବେକ ବାବୁ, ଆମ ଗୁଡ଼ିଆର କଥା ଆଉ ବିହେଭ୍ କେତେ କ୍ୟୁଟ୍ ନା?
ଆରେ ସେ କ୍ୟୁଟ୍ ହବନି କେମିତି? ଆରେ ତାର ସବୁ ଗୁଣ ପା ତା ମାମାଙ୍କ ଭଳିଆ।
ନାଇଁ ବିବେକ ବାବୁ, ସେ କିଛି ଗୁଣ ତମ ପରି ବି ଆଣିଛି।
ଆରେ ମୁଁ କହିଲି ପୁରା ତମ ଭଳିଆ ଗୁଣ ଆଣିଛି ବୋଲି, ବୁଝିପାରୁନ?
ମୁଁ ବି କହିଲି ନା, ସେ ଗୁଣ ତମ ପରି ଆଣିଛି ମାନେ ତମ ପରି ଆଣିଛି।
ଓ ଶିଟ୍। ହ୍ୟାଲୋ।
ବିବେକ ଚୌଧୁରୀ।
ତମକୁ ଚାକିରି ଦରକାର ନା?
ହଁ, ୟେସ୍ ସାର୍।
ଆମ କମ୍ପାନୀରେ ଆଜି ଗୋଟେ ନୂଆ ଫ୍ରାଞ୍ଚାଇଜି ଓପନିଂ ହେଉଛି। ତମେ ଆଜି ଇଣ୍ଟରଭ୍ୟୁ ପାଇଁ ଆସିପାରିବ?
ହଁ ସାର୍, ସିଓର ଆସିପାରିବି। ଆପଣ ଖାଲି କୁହନ୍ତୁ ମୁଁ କେତେବେଳେ ଯାଇକି ଅଫିସରେ ପହଞ୍ଚିବି।
ଶୁଣ, ତମେ 10:30ରେ ଆସି ପହଞ୍ଚିଯାଅ, କାହିଁକି ନା ଆମ ଇଣ୍ଟରଭ୍ୟୁ 3 ରାଉଣ୍ଡରେ ଫାଇନାଲ କରାଯିବ। ସେଥିପାଇଁ 3ରୁ 4 ଆୱାର୍ସ ତ ଲାଗିଯିବ।
Don't worry sir, ମୁଁ ଏକଦମ ଟାଇମ୍ରେ ଯାଇକି ପହଞ୍ଚିଯିବି।
Okay.
Thank you sir, thank you so much.
ମୁଁ ଇଣ୍ଟରଭ୍ୟୁ ପାଇଁ ବିବେକ ଚୌଧୁରୀଙ୍କୁ ଡାକି ଦେଇଛି, ଆଉ ସେ ଠିକ୍ ଟାଇମ୍ରେ ଆସି ଏଠି ପହଞ୍ଚିଯିବେ।
Thank you mister Vijay.
ସୁନୟନା, ମୁଁ ବହୁତ ଖୁସି ଅଛି।
କ'ଣ ହେଇଛି ବିବେକ ବାବୁ, ତମେ ଏତେ ଖୁସି କ'ଣ ପାଇଁ? କିଏ କଲ୍ କରିଥିଲା?
ଆରେ, ମୋତେ ଜବ୍ ପାଇଁ କଲ୍ ଆସିଥିଲା, ଆଉ ମୋତେ ଯାହା ଲାଗୁଛି ଏ ଜବ୍ଟା ମୋର 100% ହେଇଯିବ।
ତାହେଲେ ତ ଇଏ ବହୁତ ଭଲ କଥା। ବିବେକ ବାବୁ, ତମେ ଜମା ବ୍ୟସ୍ତ ନ ହୋଇ ଇଣ୍ଟରଭ୍ୟୁ ପାଇଁ ଯାଅ, ମୁଁ ଏପଟ କଥା ସବୁ ବୁଝିଦେବି।
ପକ୍କା ନା?
ପକ୍କା।
ଓକେ।